ପାଣ୍ଡରା ସ୍ଥିତ ମା ଦୁଲାଦେଇ ଯୁବକ ସଂଘ ପକ୍ଷରୁ ପାଣ୍ଡରା ପ୍ରିମିୟର ଲିଗ୍ 2021ରେ ଅନୁଷ୍ଠିତ ହୋଇଯାଇଛି। ଏହି ପିପିଏଲ୍ ଲିଗ୍ ପର୍ଯ୍ୟାୟରେ ମୋଟ ଆଠଟି ଦଳ ସାମିଲ ହୋଇଥିଲେ। ଦୀର୍ଘ ଏକ ସପ୍ତାହ ଧରି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଚାଲିଥିଲା। ଆଉ ଏହାର ଫାଇନାଲ ମ୍ୟାଚ୍ ରବିବାର ଶେଷ ହୋଇଛି। ଫାଇନାଲ ମ୍ୟାଚ୍ ଡାଇନାମିକ୍ ରୟାଲ୍ସ ଓ ମା ଦୁଲାଦେଇ ଲ୍ୟାନ୍ସର୍ସ ମଧ୍ୟରେ ଖେଳାଯାଇଥିଲା। ଆଉ ଫାଇନାଲ ମ୍ୟାଚ୍ରେ ମା ଦୁଲାଦେଇ ଲ୍ୟାନ୍ସର୍ସ ବିପକ୍ଷ ଦଳ ଡାଇନାମିକ୍ ରୟାଲ୍ସକୁ ପରାସ୍ତ କରି ଚମ୍ପିଆନ ହୋଇଛି। ପିପିଏଲ୍ 6ର ଫାଇନାଲ ମ୍ୟାଚ୍ ଶେଷ ହେବା ପରେ ପୁରସ୍କାର ବିତରଣୀ ଉତ୍ସବ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁମ୍ବାଇ ପୁଲିସ କମିଶନର ତଥା ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରୋଟାରିଆନ ଯଜ୍ଞାଶିଷ ମହାପାତ୍ର, ବିଭିଏମ୍ ଟିଭିର ସିଇଓ ଇତିଶ ପ୍ରଧାନ, ବିଭିଏମ୍ ଟିଭିର ପରିଚାଳନା ନିର୍ଦ୍ଦେଶକ ଚିନ୍ମୟୀ ରାୟଗୁରୁଙ୍କ ସମେତ ଧାରାବାହିକ ଅଭିନେତ୍ରୀ ଭାଗ୍ୟଶ୍ରୀ ସାହୁ ପ୍ରମୁଖ ଉପସ୍ଥିତ ରହି ଉଭୟ ଦଳଙ୍କୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ପୁରସ୍କାର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଦର୍ଶନଙ୍କ ସହ ଜନ୍ମେଜୟଙ୍କ ରିପୋର୍ଟ, ବିଭିଏମ୍ ଟିଭି।